ଆପଣ ମୋତେ ଭୁଲ ବୁଝନ୍ତୁନି ଭାଇ, ମୁଁ ଯାହା ଦେଖିଛି ସେଇଟା ହିଁ ଆପଣଙ୍କୁ କହୁଛି। ଅବଶ୍ୟ ମୋର ଏଥିରେ କିଛି ଲେନଦେନ ନାହିଁ, ତେଣୁ ଏଥିରେ ଆଲୋଚନା କରିବା କିଛି ଦରକାର ନାହିଁ। ଭାଇ, ମୁଁ ଆସୁଛି, ଆପଣ ଆପଣଙ୍କର କେୟାର ନିଅନ୍ତୁ। ଦେଖନ୍ତୁ, ଏ ସବୁ କିଛି ମୁଁ ମମିଲଙ୍କ ରୁମରୁ ଆଣିଛି। ଏଇ କାଗଜଟା କୋଉଠି ଥିଲା ଭାଇ? ଏଇ କପଡ଼ା ତ ସବୁ ମୁଁ ଏବେ ମମିଲଙ୍କ ରୁମରୁ ଆଣିଲି। I think ଏଇଟା ମମିଲଙ୍କର।
କ'ଣ ହେଉଛି? କ'ଣ ହେଉଛି?
ମମିଲଙ୍କୁ ଆପଣଙ୍କର ଆଉ ଜ୍ୟୋତିର ମିଳାମିଶା ଜମା ବି ପସନ୍ଦ ନୁହଁ। ଯେତେବେଳେ ବି ଜ୍ୟୋତି ବିଷୟରେ କିଛି କଥା ଆଲୋଚନା ହୁଏ, ମମିଲ ବହୁତ ଜୋରରେ ରାଗିଯାଆନ୍ତି।
ନା, ମୋତେ ଜ୍ୟୋତି ସାଙ୍ଗରେ କଥା ହେବାକୁ ପଡ଼ିବ, ଏଇ ସାଙ୍ଗେ ସାଙ୍ଗେ। ହଁ। ଓହୋ, ସେ ଜ୍ୟୋତି ଫୋନ୍ ଉଠାଉନି କ'ଣ ପାଇଁ? ଓହୋ, ବୁଝିପାରିଲି, ସେ ବୋଧେ ମୋ ଉପରେ ରାଗିଛି, ସେଇଥିପାଇଁ ଫୋନ୍ ଉଠାଉନି। କିନ୍ତୁ ମୋର ଜ୍ୟୋତି ସାଙ୍ଗରେ କଥା ହେବା ନିହାତି ଦରକାର, ଯେମିତି ବି ହଉ। ଯେ ପର୍ଯ୍ୟନ୍ତ ତୁ ମୋ ଫୋନ୍ ନ ଉଠେଇଛୁ, ସେ ପର୍ଯ୍ୟନ୍ତ ମୁଁ ଫୋନ୍ କରୁଥିବି।
ଆସୁ ବାବା, ତମେ ଆସିଲ, ବହୁତ ଭଲ କଲ। ତମେ ଦି ଜଣ ଏଇଠି ବସିକି କଥା ହଉଥାଅ, ମୁଁ ତମ ପାଇଁ ଚାହା କରିକି ଆଣୁଛି।
ମୋ ଦେହ ଏବେ ପୁରାପୁରି ଠିକ୍ ଅଛି। ତମେ ଏଠିକି ବାରମ୍ବାର ଆସିବା କିଛି ବି ଦରକାର ନାହିଁ।
ତାହେଲେ ଆଉ କାହାର ଆସିବା ଦରକାର? ରୁଦ୍ର?
ଦେଖ ଆସୁ, ମୋ ସାଙ୍ଗରେ ତମେ ଏମିତି ବେକାର କଥାବାର୍ତ୍ତା କରିବନି, ମୋତେ ଜମା ବି ଭଲ ଲାଗେନି।
ଓ ଆଚ୍ଛା, ମୁଁ ତାହେଲେ ବେକାର କଥାବାର୍ତ୍ତା କରୁଛି। ଠିକ୍ ଅଛି, ତାହେଲେ ତମେ କୁହ ମ୍ୟାଡ଼ାମ୍ ଜ୍ୟୋତି, ମୁଁ କେମିତି କଥାବାର୍ତ୍ତା କରିବି ଯେଉଁ କଥା ତମକୁ ଭଲ ଲାଗିବ?
ଶୁଣ, ମୁଁ ତମକୁ ବାହା ହେବାକୁ ଯାଉଛି, ଆଉ କିଛି ଦିନ ପରେ ମୁଁ ତମର ସ୍ୱାମୀ ହେବି। ସୋ ମୋର ଯେତେବେଳେ ଇଚ୍ଛା ହେବ ତମ ପାଖକୁ ତମକୁ ଦେଖା କରିବାକୁ ଆସିପାରିବି।
ଆମ ବାହାଘର ଏଯାଏଁ ହେଇନି ଆଶୁତୋଷ, ତେଣୁ ତମେ ଆସୁ, ଏ ତମେ କ'ଣ କରୁଛ? ହଁ, ଫୋନ୍ ଦିଅ।
ନା।
ଦେଖ ଆଶୁତୋଷ, ତମେ ଏସବୁ ଠିକ୍ କରୁନ।
ତା ସାଙ୍ଗରେ ତମର କଥାବାର୍ତ୍ତା ହେବା ଦରକାର ନାହିଁ।
ତମର କ'ଣ ଯାଉଛି? ଆଉ ତମେ ମୋ ଫୋନ୍ ଏମିତି କେମିତି ନେଇଯାଇପାରିବ? ଆଶୁତୋଷ, ଫୋନ୍ ଦିଅ କହୁଛି।
ନା, ମୋଟେ ଦେବିନି। ତମେ ତା ସାଙ୍ଗରେ କଥା ହେଇପାରିବନି।
କିନ୍ତୁ କ'ଣ ପାଇଁ?
ମୋତେ ଓମ୍ ସାର୍ ନିଜେ କହିଛନ୍ତି ରୁଦ୍ର ପାଖରୁ ତମକୁ ଦୂରେଇ ରଖିବା ପାଇଁ। ଜ୍ୟୋତି, ତମେ କିଛି ବୁଝୁନ। ରୁଦ୍ରଙ୍କ ଘରେ ତମକୁ କେହି ବି ପସନ୍ଦ କରୁନାହାନ୍ତି, କେହି ବି ନୁହଁ। ସେ ଘରର ଲୋକମାନଙ୍କ ପାଇଁ ତମେ କେବଳ ଗୋଟେ ଗୋଟି, ଯାହାକୁ ଚଲେଇ ସେମାନେ ସେମାନଙ୍କ ଫାଇଦା ହାସଲ କରିବାକୁ ଚେଷ୍ଟା କରୁଛନ୍ତି, ତା ଛଡ଼ା ଆଉ କିଛି ବି ନୁହଁ। ତମେ କ'ଣ ପାଇଁ, କ'ଣ ପାଇଁ ନିଜେ ନିଜେ ଅପମାନ ପାଇବାକୁ ବାରମ୍ବାର ସେ ରୁଦ୍ର ସାଙ୍ଗରେ କଥା ହେଉଛ? ମୋ କଥା ମାନ, ଏବେ କିଛି ଦିନ ପର୍ଯ୍ୟନ୍ତ ରୁଦ୍ରଙ୍କ ସହିତ କଥା ହୁଅନି, ତାଙ୍କଠୁ ଦୂରେଇକି ରୁହ। ଦେଖିବ ଧୀରେ ଧୀରେ ସବୁକିଛି ଠିକ୍ ହେଇଯିବ। କହିଲି ପରା ନା, ଏତେ ବୁଝେଇଲା ପରେ ବି ବୁଝିପାରୁନ।
କ'ଣ ହେଇଛି? ରୁଦ୍ର କ'ଣ ପାଇଁ ଏମିତି ବାରମ୍ବାର କଲ୍ କରୁଛନ୍ତି? କିଛି ତ ଗୋଟେ ପ୍ରୋବ୍ଲେମ୍ ନିଶ୍ଚୟ ହେଇଥିବ।
ହ୍ୟାଲୋ, ହଁ ମ୍ୟାଡ଼ାମ୍, କୁହନ୍ତୁ। ନମସ୍କାର, କେମିତି ଅଛନ୍ତି ଆପଣମାନେ? ଆଉ ଆମ ଇତି ଠିକ୍ଠାକ୍ ଅଛି ତ? ଆରେ ଶିବାନୀ କଥା କାହିଁ କହୁଛନ୍ତି ମ୍ୟାଡ଼ାମ୍, ସିଏ ତ ତାର ସୋସିଆଲ ୱାର୍କ କାମରେ ବ୍ୟସ୍ତ ରହିଛି। ଆରେ ନା ନା, ଆକ୍ଚୁଆଲି ସିଏ ଗୋଟେ ୱେଲଫେୟାର ସୋସାଇଟିର କାମରେ ଡେଲି ଯାଇଛନ୍ତି। ହଁ, ଦିନେ ଦୁଇ ଦିନ ଭିତରେ ଫେରି ଆସିବେ।
ଓ, ତାହେଲେ ତ ଭଲ କଥା। ଲେଟ୍ କଲେ ପୁଣି ଏପଟେ ବାହାଘର ଲେଟ୍ ହବ। ଖୁସି ଖବରଟା ହେଲା, ପଣ୍ଡିତେ ବାହାଘର ପାଇଁ ବହୁତ ଶୁଭ ଦିନ ବାହାର କରିଛନ୍ତି।
ଓ ରିଏଲି? କେବେ?
ଆସନ୍ତା ପୂର୍ଣ୍ଣମୀରେ ବହୁତ ବଡ଼ ଶୁଭ ଦିନ ଅଛି। ସେଇଦିନ ହିଁ ଇତିର ଆଉ ରୁଦ୍ର ବାହାଘର କରିଦେବା ବୋଲି ମୁଁ ଭାବୁଛି। ଆଉ ମାତ୍ର 15 ଦିନ ରହିଲା, କ'ଣ କହୁଛନ୍ତି?
ହଁ, why not, ଇଏ ତ ବହୁତ ବଢ଼ିଆ କଥା। ଆକ୍ଚୁଆଲି ଆପଣ ଗୋଟେ କାମ କରନ୍ତୁ, କାଲି ଆମ ଘରେ ସତ୍ୟନାରାୟଣଙ୍କ ପୂଜା ଅଛି, ଆପଣ ଇତିକୁ ଧରିକି ଯେମିତି ହେଲେ ଆସନ୍ତୁ। ବାକି ସବୁ ଡିସ୍କସନ୍ ଆମେ କାଲି କରିନେବା।
ଆଜ୍ଞା।
ଠିକ୍ ଅଛି, ସିଓର। ହଉ ତାହେଲେ ମ୍ୟାଡ଼ାମ୍, ରହିଲି, ନମସ୍କାର। ଯା ହଉ, ଏତେ ଦିନ ପରେ ଗୋଟେ ଭଲ ନ୍ୟୁଜ୍ ମିଳିଲା।
କି ନ୍ୟୁଜ୍ଟା?
ଆରେ ଇତିର ମମ୍ ଫୋନ୍ କରିଥିଲେ, 15 ଦିନ ପରେ ଗୋଟେ ଶୁଭ ଦିନ ବାହାରିଛି ରୁଦ୍ର ଆଉ ଇତିର ବାହାଘର କରିବା ପାଇଁ।
ହୋ, ରିଏଲି? ଆଉ ମାତ୍ର 15 ଦିନ? But dad.
ଆରେ ଚିନ୍ତା କରନି, ଆମ ପାଇଁ 15 ଦିନ ବହୁତ, ସବୁ ଆରେଞ୍ଜମେଣ୍ଟ ହେଇଯିବ। Don't worry, okay? By the way, ମୁଁ କାଲି ସେମାନଙ୍କୁ ସତ୍ୟନାରାୟଣଙ୍କ ପୂଜା ପାଇଁ ଇନଭାଇଟ୍ କରିଛି। ସେମାନେ ଆସିଲେ ବାକି ସବୁ ଡିସ୍କସନ୍ ଆମେ ଏଇଠି କରିନେବା।
Yes dad, no problem.
ଏ ତ ଅଦିନିଆ ବର୍ଷା ହେଇଗଲା। ଇତି ଏତେ ଶୀଘ୍ର ବାହାଘରର ଡେଟ୍ ଫାଇନାଲ୍ କରିଦେଲା। ଆରେ ଏ ଇତି ତ ଦେଢ଼ଶୁର ମହାଶୟଙ୍କୁ ବାହା ହେବା ପାଇଁ ବହୁତ ତରବର ହେଉଛି।
ଶକ୍ତି, ତୁ ଗୋଟେ କାମ କର, ଟିକେ ଯାଇକି ରୁଦ୍ରକୁ ଡାକ ତ, ମୋର ତା ସାଙ୍ଗରେ ଗୋଟେ ଜରୁରୀ କଥା ଅଛି।
ଓକେ ଡାଡ୍, ମୁଁ ସାଙ୍ଗେ ସାଙ୍ଗେ ଡାକି ଦେଉଛି।
ଡାଡ୍, ଆମେ ସମସ୍ତେ ଚାହୁଁଛୁ ରୁଦ୍ର ଭାଇଙ୍କର ବାହାଘର ହଉ, ବଟ୍ ସେଥିପାଇଁ ଏତେ ତରବର ହବା କ'ଣ ଦରକାର? ମମିଲଙ୍କୁ ତ ଆସିବାକୁ ଦିଅନ୍ତୁ।
ଆରେ, ତୋ ମମ୍ ଇନ୍ ଲଙ୍କର ଏ ବାହାଘରରେ କିଛି ଅବଜେକ୍ସନ୍ ଅଛି କି? ସିଏ ତ ଚାହୁଁଛନ୍ତି ଏ ବାହାଘର ଯେମିତି ଜଲ୍ଦି ହେଇଯାଉ। ଶିବାନୀ ତ ସବୁବେଳେ ଚାହାନ୍ତି ଏ ଘରେ ଶାନ୍ତି ରହୁ, ସେଇଥିପାଇଁ ତ ସତ୍ୟନାରାୟଣଙ୍କ ପୂଜା ଆୟୋଜନ କରିଛନ୍ତି। ସିଏ ନଥିଲେ କ'ଣ ହେଲା, ତାଙ୍କ ଆବସେନ୍ସରେ ତୁ ତ ଅଛୁ ନା, ତୁ ସବୁ ସମ୍ଭାଳି ନେବୁ।
କିନ୍ତୁ ଡାଡ୍, ଏତେ ଶୀଘ୍ର ଏତେ ସବୁ ଆରେଞ୍ଜମେଣ୍ଟ କେମିତି ହବ?
ଓଫୋ, ମୁଁ କହିଲି ନା, ସେଥିପାଇଁ କିଛି ବି ଟେନସନ୍ ନେବା ଦରକାର ନାହିଁ, ସବୁ ଆରେଞ୍ଜମେଣ୍ଟ ଆରାମସେ ହେଇଯିବ। ଓକେ, ତୁ ଜମା ଟେନସନ୍ ନେନି।
କି ଆରେଞ୍ଜମେଣ୍ଟର ଯୋଜନା ଚାଲିଛି ଡାଡ୍?
ତୋ ବାହାଘରର ଆରେଞ୍ଜମେଣ୍ଟ ହେଉଛି। ଆରେ ବାବା, ଇତିର ମମ୍ ଫୋନ୍ କରିଥିଲେ, 15 ଦିନ ପରେ ତମ ଦୁଇ ଜଣଙ୍କ ବାହାଘର ପାଇଁ ବଢ଼ିଆ ତିଥି ବାହାରିଛି। ସୋ I think better ହେବ ଆମେ ସେଇ ତିଥିରେ ତୋ ବାହାଘର କରିଦେବା।
କିନ୍ତୁ ଡାଡ୍, ଏତେ ଶୀଘ୍ର?
ଏକ୍ଜାକ୍ଟଲି, ମୁଁ ତ ସେଇ କଥା ହିଁ କହୁଛି, ଏତେ ଶୀଘ୍ର ଏତେ ସବୁ ଆରେଞ୍ଜମେଣ୍ଟ କେମିତି ହବ?
ଓଫୋ, ତମମାନଙ୍କୁ ଏତେ ଥର କହିଲିଣି, ଆରେଞ୍ଜମେଣ୍ଟ ପାଇଁ ତମମାନେ ଜମା ବି ବ୍ୟସ୍ତ ହୁଅନି, ସବୁ କିଛି ହେଇଯିବ। ଓକେ, ଜମା ଟେନସନ୍ ନିଅନି। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ତୁ ଏ ବାହାଘର ପାଇଁ ରେଡ଼ି ଅଛୁ କି ନାହିଁ, ସେ କଥାଟା ଜାଣିବା ମୋର ବହୁତ ଜରୁରୀ। ତୋ ମନରେ ଯଦି କିଛି ଅଛି ତାହେଲେ ଏବେଠୁ କହିଦେ, ପରେ କିଛି ଡ୍ରାମା ହେଲେ ମୁଁ ଜମା ବି ସହିପାରିବିନି। ପ୍ରଥମ କଥା ହେଉଛି, ଝିଅ ଘର ଲୋକ ଏ ବାହାଘର ପାଇଁ ପ୍ରସ୍ତୁତ ଅଛନ୍ତି। ଆଉ ଦ୍ୱିତୀୟ କଥା ହେଲା, ଆଗକୁ ଇଲେକ୍ସନ୍ ଅଛି, ମୁଁ ଚାହେଁନି ଆମ ରେପୁଟେସନରେ କିଛି ଦାଗ ଲାଗୁ।
ଜ୍ୟୋତି ସାଙ୍ଗରେ ମୋତେ ଏ ବିଷୟରେ ନିହାତି କଥା ହେବାକୁ ପଡ଼ିବ।
ଆରେ ରୁଦ୍ର, ମୁଁ ତୋତେ ପରା କ'ଣ ପଚାରୁଛି, ଆନ୍ସର ଦେଇକି ଯା। ଆରେ God, I can't believe this. This is too much. ମୁଁ ବୁଝିପାରୁନି ଏ ପିଲା କ'ଣ, କୌଣସି କଥାରେ କିଛି ଦାୟିତ୍ୱ ନାହିଁ, କାହାକୁ ଖାତିର ନାହିଁ। ନନସେନ୍ସ।
ଡାଡ୍, ଆପଣ ପ୍ଲିଜ୍ ଚିନ୍ତା କରନ୍ତୁନି, ଭାଇ ସାଙ୍ଗରେ ମୁଁ କଥା ହେବି।
ଠିକ୍ ଅଛି।
ଜାଣିଛୁ ଜ୍ୟୋତି, ଆଜି ମୁଁ ବହୁତ ଖୁସି। ଏଇ ଦେଖ, ଏଇଟା ହେଉଛି ମୋ ବାହାଘର ଶାଢ଼ୀ, ଆଉ ଏଗୁଡ଼ାକ ମୋ ବାହା ବେଳର ଗହଣା। ତୋ ପାଇଁ କେବେଠୁ ଏସବୁକୁ ମୁଁ ସାଇତିକି ରଖିଛି। ମୋର ସ୍ୱପ୍ନ ଥିଲା ତୁ କେବେ ବାହା ହବୁ ଆଉ ଏସବୁ ପିନ୍ଧିକି ବେଦୀରେ ବସିବୁ। ଗୋଟେ ମା ପାଇଁ ସବୁଠୁ ବେଶୀ ଖୁସିର ଦିନ କ'ଣ ଜାଣିଛୁ? ଯେଉଁଦିନ ତା ଝିଅ ବୋହୂ ବେଶରେ ସଜେଇ ହେଇ ବେଦୀରେ ବସିବ। କେଜାଣି କେତେ ବର୍ଷ ହେଲା ମୁଁ ଏଇ ଦିନକୁ ଅପେକ୍ଷା କରିକି ରହିଥିଲି।
ରୁଦ୍ର, ତମେ, ମୁଁ ଜାଣିଛି ଏ ତମେ ନୁହଁ, ଏଇଟା ମୋର ଖାଲି ଭାବନା। ତମେ କେବେ ବି ଏଠିକି ଆସିପାରିବନି, କେବେ ବି ନୁହଁ। ଏଇଟା କେବେ ବି ସମ୍ଭବ ନୁହଁ। ଏଇଟା ଖାଲି ମୋ ମନର ଭାବନା, ଆଉ କିଛି ବି ନୁହଁ, କିଛି ବି ନୁହଁ, କିଛି ବି ନୁହଁ।
ଜ୍ୟୋତି, ଏ ଜ୍ୟୋତି, ଆରେ କ'ଣ ହେଲା?
ନାଇଁ, କିଛି ନାହିଁ ମା।
ତୁ ଚାଲୁ, ଚାଲ ସେଠି ବସ, ଚାଲୁ ଚାଲ, ବସିଲୁ ଏଠି ବ। ଶୁଣ ମା, ମନରେ କିଛି ବି ଇଆଡ଼ୁ ସିଆଡ଼ୁ ଚିନ୍ତା ଆଣନି। ଆଶୁ ବହୁତ ଭଲ ପିଲା, ତତେ ସିଏ ଖୁସିରେ ରଖିବେ। ଜ୍ୟୋତି, ତୁ ଆଉ ରୁଦ୍ରକୁ ଭଲ ପାଇ ବସିନୁ ତ?
କ'ଣ କହୁଛ ତମେ ମା? ମୁଁ ସେ ରାବଣକୁ କେମିତି ଭଲ ପାଇପାରିବି, ଆଉ କାହିଁକି? ମା, ସେମିତି କିଛି ବି ନୁହଁ। ତମେ ଅଯଥାରେ ଏମିତି କଥା ସବୁ ମନକୁ ଆଣୁଛ।
ଜ୍ୟୋତି, ଏଇ କିଛି ଦିନ ହେଲା ମୁଁ ତତେ ଲକ୍ଷ୍ୟ କରୁଛି, ହେଲେ ମୁଁ ବୁଝିପାରୁନି ଯେ ତୋ ମନ ଭିତରେ କ'ଣ ଚାଲିଛି। ତୋ ମା ମୁଁ, ତଥାପି ତୋ ମନର କଥାକୁ ମୁଁ ଜାଣିପାରୁନି।
ମା, ତମେ ଜମା ବି ଚିନ୍ତା କରନି। ତମ ଝିଅ ମୁଁ ଯାହା ବି କରିବି ଭାବିଚିନ୍ତି କରିବି।
ତୁ ମୋର ଗୋଟେ କଥା ମନ ଦେଇ ଶୁଣ ଜ୍ୟୋତି, ଏ ଭଲ ପାଇବା, ଏ ପ୍ରେମ, ଏସବୁ ଗୋଟେ ବେକାର ଜିନିଷ।